ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ, ଭଲ ମନ୍ଦ ଆଚରଣ। ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ହେ ମୋର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ପ୍ରକୃତରେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଏ ଜୀବନରେ କିଛି ମହତ୍ କର୍ମ କରିବା, ଆମେ ନିଶ୍ଚୟ ବହୁ ପୁଣ୍ୟ ଅର୍ଜନ କରି ନିର୍ବାଣ ପ୍ରାପ୍ତି ଲଭିବା। ଜନମିଲେ ପ୍ରାଣୀ ମରଇ କିଛି ସନ୍ଦେହ ନାହିଁ। ଜନମିଲେ ପ୍ରାଣୀ ମରଇ କିଛି ସନ୍ଦେହ ନାହିଁ ରେ ମନ, ସନ୍ଦେହ ନାହିଁ। ଉତ୍ତମ କରମ କରିଲେ, ଉତ୍ତମ କରମ କରିଲେ ଅବଶ୍ୟ ପୂଜା ପାଇ ରେ ମନ, ସେ ପୂଜା ପାଇ। ମନ୍ଦ କର୍ମ ଆଚରଣେ ଜନେ ସନ୍ତୋଷ ନୋହି। ହେ ମୋର ବନ୍ଧୁଗଣ, ମନ୍ଦ କର୍ମ ଯେ ଆଚରିବ ଜନେ ସନ୍ତୋଷ ନୋହି। ଅନ୍ୟର ମନେ କଷ୍ଟ ଦେଲେ ଆପଣା କ୍ଷତି ହୋଇ। ଅନ୍ୟର ମନେ କଷ୍ଟ ଦେଲେ ମନ, ଅନ୍ୟର ମନେ କଷ୍ଟ ଦେଲେ ଆପଣା କ୍ଷତି ହୋଇ। ଅନ୍ୟର ମନେ କଷ୍ଟ ଦେଲେ ସତେ ଆପଣା କ୍ଷତି ହୋଇ ରେ ମନ, ଆପଣା କ୍ଷତି ହୋଇ। ହେ ମୋର ବନ୍ଧୁଗଣ, କରନ୍ତୁ ଶ୍ରବଣ ହେ, ମନ୍ଦ କର୍ମ ଆଚରଣରେ ବହୁ ପାପ ବଢ଼ଇ। ମନ୍ଦ କର୍ମ ଆଚରଣରେ ମନ ପାପ ବଢ଼ଇ। ମନ୍ଦ କର୍ମ ଆଚରଣରେ ବହୁ ପାପ ବଢ଼ଇ। ଯେଉଁ ପାପ କର୍ମେ ବୁଡ଼ିଲେ ସେହୁ ତିଷ୍ଠିଲେ ନାହିଁ। ଯେଉଁ ପାପ କରିବେ ସେହି ତିଷ୍ଠି ପାରିବେ ନାହିଁ। ଏ ଦୁନିଆରେ ଯେଉଁ ପାପ କର୍ମରେ ବୁଡ଼ିବେ ସେମାନେ ଅବଶ୍ୟ ମୁକ୍ତି ନ ପାଇବେ। ଯେଉଁ ପାପ କର୍ମେ ବୁଡ଼ିଲେ ସେହୁ ତିଷ୍ଠିଲେ ନାହିଁ। ଆରେ ମନ୍ଦ କର୍ମ ଆଚରଣରେ ବହୁ ପାପ ବଢ଼ଇ। ମନ୍ଦ କର୍ମ ଆଚରଣରେ ବହୁ ପାପ ବଢ଼ଇ। ଯେଉଁ ପାପ କର୍ମେ ବୁଡ଼ିଲେ ସେହୁ ତିଷ୍ଠିଲେ ନାହିଁ। ଯେଉଁ ପାପ କର୍ମେ ବୁଡ଼ିଲେ ମନ ତିଷ୍ଠିଲେ ନାହିଁ ରେ ଧନ, ତିଷ୍ଠିଲେ ନାହିଁ। ରାଗ ହିଂସା ଅଭିମାନ ଯେ ପରମ ଶତ୍ରୁ ଭାଇ। ରାଗ ହିଂସା ଅଭିମାନ ଯେ ପରମ ଶତ୍ରୁ ଭାଇ। ଏହି ମନ୍ଦ ଗୁଣ ଛାଡ଼ିଲେ ବହୁ ପୁଣ୍ୟ ମିଳଇ। ଏହି ମନ୍ଦ ଗୁଣ ଛାଡ଼ିଲେ ସତେ ପୁଣ୍ୟ ମିଳଇ ରେ ମନ, ପୁଣ୍ୟ ମିଳଇ। ଜନମିଲେ ପ୍ରାଣୀ ମରଇ କିଛି ସନ୍ଦେହ ନାହିଁ। ଉତ୍ତମ କରମ କରିଲେ କା, ଉତ୍ତମ କରମ କରିଲେ, ଉତ୍ତମ କରମ କରିଲେ ଅବଶ୍ୟ ପୂଜା ପାଇ। ଉତ୍ତମ କରମ କରିଲେ ଅବଶ୍ୟ ପୂଜା ପାଇ।
ସତ୍କର୍ମ ଧର୍ମ କରିଲେ, ସତ୍କର୍ମ ଧର୍ମ କରିଲେ ଆତ୍ମା ନିର୍ବାଣ ପାଇ। ସତ୍କର୍ମ ଧର୍ମ କରିଲେ ଆତ୍ମା ନିର୍ବାଣ ପାଇ। ଏ ଜୀବ ପ୍ରତି ଦୟା କରନ୍ତୁ ଚନ୍ଦ୍ରମଣି କହଇ। ଜୀବ ପ୍ରତି ଦୟା କର ରେ ଧନ, ଜୀବ ପ୍ରତି ଦୟା କରନ୍ତୁ ଚନ୍ଦ୍ରମଣି ରଚଇ। ଜୀବ ପ୍ରତି ଦୟା କରିଲେ ସତେ ପୁଣ୍ୟ ମିଳଇ ରେ।